ମୋଦିଙ୍କୁ ଧୋକା ଦେଇ ଦେଶର ପ୍ରଧାନମନ୍ତ୍ରୀ ପଦରୁ ବିଦା କରିବେ ନୀତିଶ କୁମାର। ନୀତିଶ କୁମାରଙ୍କ ସହିତ ପଙ୍ଗା ବିଜେପି ସରକାରକୁ ପଡ଼ିପାରିବ ଭାରି ମହଙ୍ଗା। ଅନ୍ୟ ଦଳର ସମର୍ଥନ ନେଇ ତିଷ୍ଠି ରହିଛି ବିଜେପି ସରକାର। ସମର୍ଥନ ପ୍ରତ୍ୟାହାର କଲେ ଖେଳ ଖତମ। ମନଇଚ୍ଛା କାମ କରୁଛନ୍ତି ମୋଦି, ଏବେ ହାତରୁ ଚାଲିଯିବ ଶାସନ କ୍ଷମତା। ମୋଦିଙ୍କୁ ଧୋକା ଦେଇ ଦେଶର ପ୍ରଧାନମନ୍ତ୍ରୀ ପଦରୁ ବିଦା କରିବେ ନୀତିଶ କୁମାର, ଯାହାକୁ ନେଇ ଏବେ ରାଜନୈତିକ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବିହାରରେ ଏନ୍ଡିଏରେ ଏବେ ଚାଲିଛି କ'ଣ? ବିଜେପି ଏବଂ ଜେଡିୟୁ ମଧ୍ୟରେ ଠିକ୍ଠାକ୍ ଚାଲିଛି ତ? କାରଣ ଏବେ ବିହାର ଏନ୍ଡିଏରେ କନ୍ଦଳ ଥିବା ନେଇ ଚର୍ଚ୍ଚା ସାମ୍ନାକୁ ଆସିଛି। କୁହାଯାଉଛି, ବିଜେପି ଏବଂ ଜେଡିୟୁ ମଧ୍ୟରେ ଫାଟ ଦେଖାଦେଇଛି। ତେଣୁ ଜେଡିୟୁ ସମର୍ଥନ ପ୍ରତ୍ୟାହାର କରିନେଲେ ମୋଦି ଦେଶର ପ୍ରଧାନମନ୍ତ୍ରୀ ପଦରୁ ବିଦା ହେବା ସୁନିଶ୍ଚିତ। ତେବେ ନିକଟରେ ପାଳିତ ହୋଇଛି ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଶତବାର୍ଷିକ। ଆଉ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ବିଜୟ କୁମାର ସିହ୍ନା। ହେଲେ ସେଠାରେ ସେ ଯାହା କରିଥିଲେ, ତାହା ଜେଡିୟୁକୁ ବାଧିଛି ବୋଲି ସମୀକ୍ଷକମାନେ କହିଛନ୍ତି। ବିଜୟ କୁମାର କହିଥିଲେ ଯେ ବିହାରରେ ବିଜେପି ସରକାର ଗଠନ ହେଲେ ଅଟଳ ବିହାରୀ ବାଜପେୟୀଙ୍କୁ ମିଳିବ ପ୍ରକୃତ ଶ୍ରଦ୍ଧାଞ୍ଜଳି। ଏବେ ଏହି ବୟାନକୁ ନେଇ ଆରମ୍ଭ ହୋଇଛି ଆଲୋଚନା। ବିଜେପି ଏକା ସରକାର ଗଢ଼ିବା ପାଇଁ ଚାହୁଁନଥିବାରୁ ନୀତିଶ କୁମାର ଏବେ ରାଗି ଯାଇଛନ୍ତି। ତେଣୁ ସେ ମୋଦିଙ୍କୁ ଭଲ କରି ପାଣି ଦେଇପାରନ୍ତି। ସେପଟେ ଲୋକସଭା ନିର୍ବାଚନରେ ମ୍ୟାଜିକ୍ ନମ୍ବର ଛୁଇଁବାରେ ସକ୍ଷମ ହୋଇଛି ବିଜେପି। ଚନ୍ଦ୍ରବାବୁ ନାଇଡୁଙ୍କର ତେଲୁଗୁ ଦେଶମ ପାର୍ଟି ଏବଂ ନୀତିଶ କୁମାରଙ୍କର ଜେଡିୟୁ ସହଯୋଗରେ କେନ୍ଦ୍ରରେ ଏନ୍ଡିଏ ସରକାର କ୍ଷମତାସୀନ ହୋଇଛି। ପୁଣି ଗତ କିଛିଦିନ ହେବ ନୀତିଶ କୁମାର ନୀରବ ରହିଛନ୍ତି। ଏବେ ସେ ବିହାରରେ ପ୍ରଗତି ଯାତ୍ରା ଜାରି ରଖିଛନ୍ତି। କିଛିଦିନ ପୂର୍ବେ ଏମିତି ଏକ ହିନ୍ଦୁ ସ୍ୱାଭିମାନ ଯାତ୍ରା କରିଥିଲେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ତେବେ ଗିରିରାଜ ଯାତ୍ରାର ଟାଇଟେଲ ହିଁ ତାଙ୍କର ଅଧା ଉଦ୍ଦେଶ୍ୟ ସ୍ପଷ୍ଟ କରିଥିବା ବେଳେ ନୀତିଶ କୁମାରଙ୍କର ପ୍ରଗତି ଯାତ୍ରାର ଉଦ୍ଦେଶ୍ୟ କିନ୍ତୁ ସମ୍ପୂର୍ଣ୍ଣ ସ୍ପଷ୍ଟ ରହିଛି। ନିର୍ବାଚନ ପୂର୍ବରୁ ଏମିତି ଯାତ୍ରା କରି ନୀତିଶ କୁମାର ତାଙ୍କ ସପକ୍ଷରେ ଜନସମର୍ଥନ ସାଉଁଟିବାକୁ ଚେଷ୍ଟା କରୁଥିବା କୁହାଯାଉଛି। ଏଭଳି ସ୍ଥିତିରେ ବିଜୟ ସିହ୍ନାଙ୍କର ମନ୍ତବ୍ୟ ପରିସ୍ଥିତି ବିଗାଡ଼ି ଦେବା ଆଶଙ୍କା କରାଯାଉଛି। ଅନ୍ୟପଟେ ବିହାର ରାଜନୀତିରେ ନୀତିଶ କୁମାରଙ୍କର ଇମେଜ୍ ଭିନ୍ନ ରହିଛି। ବିହାରରେ ସେ ଧର୍ମନିରପେକ୍ଷତାର ପ୍ରତୀକ କହିଲେ ଭୁଲ ହେବ ନାହିଁ। ତେବେ ନୀତିଶଙ୍କର ଇମେଜକୁ କଣ୍ଟ୍ରୋଲ କରିବା ପାଇଁ ହିନ୍ଦୁ ସ୍ୱାଭିମାନ ଯାତ୍ରା କରିଥିବା କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ତେଣୁ ଏବେ ବିଜେପିର ହାତ ଛାଡ଼ିବା ପାଇଁ ଚିନ୍ତା କରୁଛନ୍ତି ନୀତିଶ। ତେବେ ଆଗକୁ ସେ କେଉଁ ପଦକ୍ଷେପ ନେବେ, ତାହା ଉପରେ ସବୁକିଛି ନିର୍ଭର କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।